ଆମେ ଆସିଛୁ ମାର ହାଣ୍ଡିଶାଳ, ଆପଣମାନେ ଦେଖିପାରୁଛନ୍ତି। ତ ଖାଇବୁ ଆମେ, ଖାଇକି ଟେଷ୍ଟ କରି କହିବୁ ଆପଣମାନଙ୍କୁ କେମିତି ଲାଗିଲା। ତ ଏବେ ଭିତରକୁ ଯିବା ଅଥେଣ୍ଟିକ୍ ଷ୍ଟାଇଲ୍ର ମାର ହାତ ରନ୍ଧା ଖାଇବାକୁ। ତ ଗାଇସ୍, ଆମେ ଏବେ ଭିତରକୁ ଯାଉଛୁ। ଗଲା ପରେ ଆମେ କ'ଣ କ'ଣ ଖାଉଛୁ ଆପଣମାନଙ୍କ ସହିତ ସେୟାର କରିବୁ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି ବାହାରେ ଲେଖା ହେଇଛି ମାଆର ହାଣ୍ଡିଶାଳ। ତ ବାହାରୁ ଯଦି ଦେଖିବ ବହୁତ ବଢ଼ିଆ ଲାଗୁଛି। ତ ଖାଇବାଟା କେମିତି ଲାଗୁଛି ଆକ୍ଚୁଆଲି ଦେଖିବା, କାହିଁକିନା ଆମେ ବହୁତ ଭିଡ଼ିଓ ଦେଖିଛୁ, ମାଆର ହାଣ୍ଡିଶାଳ କୁଆଡ଼େ ବହୁତ ଭଲ ଖାଇବା ମିଳେ। ଶାଶ୍ୱତ ଦେଖ ପଳେଇଲାଣି, କାହିଁକିନା ଶାଶ୍ୱତକୁ ବହୁତ ଭୋକ। ତ ମୁଁ ବି ଯାଉଛି, ଦେଖିବା କ'ଣ ଆଜି ଖାଇବା କେମିତି କ'ଣ ମିଳୁଛି। ଆପଣମାନେ ବି ମୁଁ କହିବି କେମିତି କ'ଣ ଖାଇବା ହେଇଛି, ଭଲ ହେଇଛି କି ନା ସେମିତି ଚଳିବ, ତାହେଲେ ଆପଣମାନେ ଡିସାଇଡ଼୍ କରିବେ ଯେ ଆପଣ ଆସିବେ କି ନ ଆସିବେ। ତ ବାହାରୁ ତ ଦେଖିଲେ ଲାଗୁଛି ଯେମିତି ମାନେ ଗାଁର ଯେମିତି ମାହୋଲ, ସେଇଭଳିଆ କିଛି ଫିଲ୍ ହେଉଛି। ତ ବାପରେ, ଏତେ ଗହଳି, ତାହେଲେ ଖାଇବା କ'ଣ ହେଇଥିବ?
Thums Up finally.
ଏତେ ଗରମ, ଖରା ଯେଉଁ ଭଳିଆ ନା।
କେତେବେଳେ ଅର୍ଡ଼ର?
ଫାଇନାଲି ଆମ ଖାଇବା ପଳେଇ ଆସିଲା। ଏଇଟା ହେଉଛି କ'ଣ? ଦେଶୀ ଚିକେନ୍, ଦେଶୀ ଚିକେନ୍। ଇଏ ଗୋଟେ ଘାଣ୍ଟ ତରକାରୀ ଗୋଟେ ଅଛି, ତା ସହିତ ଅରୁଆ ଭାତ ଆଉ ଡାଲି। କେମିତି ଟେଷ୍ଟ କରିବା। ମୋର ବି ପଳେଇ ଆସିଲା ମଟନ୍ ଥାଳି। ଦେଖିପାରୁଛନ୍ତି, ଇଏ ହେଉଛି ମଟନ୍ ଥାଳି ଆଉ ଶାଶ୍ୱତର ହେଉଛି ଦେଶୀ ଚିକେନ୍ ଥାଳି। ତା ସହିତ ଚିଲ୍ ୱାଟର୍ ନହେଲେ ଶାଶ୍ୱତ ଖାଇବା ଖାଇବାନି ନା। ତ ଖାଇବା ଆରମ୍ଭ କରିବା। ମଟନ୍, ତା ସହିତ ଦେଶୀ ଚିକେନ୍, ଇଏ ହେଉଛି ଖଟା, ଇଏ ବି ଗୋଟେ ଖଟା, ଇଏ ଗୋଟେ ଘାଣ୍ଟ ତରକାରୀ। ତା ସହିତ ଝୋଳ ଟିକେ ପକେଇକି ଟିକେ ଖାଇବା ଟେଷ୍ଟ କରିବା। ଆକ୍ଚୁଆଲି ମାଆର ହାଣ୍ଡିଶାଳର ଯେଉଁ ଖାଇବା ଟେଷ୍ଟ କି ନାହିଁ। ତା ସହିତ ଆମେ କିଛି ଏକ୍ସଟ୍ରା ଆଇଟମ୍ ଅର୍ଡ଼ର କରିଥିଲୁ, ଯେଉଁଟାକି ଆଳୁ ଚଟଣି, ଟମାଟୋ ଖଟା, ପାମ୍ପଡ଼, ଗ୍ରୀନ୍ ସାଲାଡ଼। ଦେଖିପାରୁଛନ୍ତି, ଖାଇବା ତ ଭଲ ଲାଗୁଛି। ଦେଶୀ ଚିକେନଟା କିନ୍ତୁ ବହୁତ ଭଲ ଅଛି, ମୋତେ ଭଲ ଲାଗିଲା। ଆଉ ମଟନଟା ମେ ବି ଥଣ୍ଡା ହେଇଯାଇଛି ବୋଲି ସେତେଟା ଏମିତି ଖାସ୍ ଲାଗିଲାନି। ଏଇଟା ହେଉଛି ଆଉ ଗୋଟେ, ଆପଣମାନେ ମାଆର ହାଣ୍ଡିଶାଳ ଆସିଲେ ଗୋଟେ ଜିନିଷ ଟେଷ୍ଟ କରିବେ, ଡାଲଚା। ଡାଲଚାଟା ବହୁତ ଟେଷ୍ଟ ଲାଗେ। ତ କେତେ ପ୍ରକାର ଆଇଟମ୍ ଆମେ ପୁଣି ଏକ୍ସଟ୍ରା ଅର୍ଡ଼ର କରୁଛୁ, କାହିଁକିନା ଖାଲି ଚିକେନ୍ ଆଉ ମଟନ୍ ଅର୍ଡ଼ର କରିଥିଲୁ, ଫାଙ୍କା ଫାଙ୍କା ଲାଗିଲା ଜାଗାଟା, ତ ସେଇଥିପାଇଁ ଏକ୍ସଟ୍ରା ଟିକେ ଅର୍ଡ଼ର କରିଦେଇଛୁ।
ମୋର କିଛି ହଁ, ଆଇସ୍କ୍ରିମ୍ ଅଛି ଏଠି।
ଖାଇବ?
ନା, ମୁଁ ଖାଇବିନି। ତ ଗାଇସ୍, ଫାଇନାଲି ଆମ ଖାଇବା ସରିଗଲା। ମୁଁ ରିଭ୍ୟୁ ଦେବି। ମୋତେ ପାଖାପାଖି ଠିକ୍ଠାକ୍ ଲାଗିଲା, ମୁଁ କହିବିନି ୱାଓ ଲାଗିଲା, ମୋତେ ତ ଠିକ୍ଠାକ୍ ଲାଗିଲା। ବାକି ଶାଶ୍ୱତକୁ କେମିତି ଲାଗିଲା, ଶାଶ୍ୱତକୁ ପଚାରିବା। ଶାଶ୍ୱତ, ଶାଶ୍ୱତ, ଏଇ ତମକୁ କ'ଣ ଲାଗିଲା କହିଲ?
ମୋତେ ତ ଭୋକ ହେଉଥିଲା ପ୍ରବଳ। ଭୋକ ହେଲା ବେଳେ ତ ସାଧା ସନ୍ତୁଳା ବି ଖାଇଲେ ବଢ଼ିଆ ଲାଗିବ। ତ ସିରିୟସଲି, ଅନେଷ୍ଟଲି କହିବାକୁ ଗଲେ ମୋତେ ଜଣା ପଡ଼ିଲାନି। ହଁ, ମଟନଟା ଚଳିବ, ମାନେ ଚଳିବ, ମୁଁ ଜାଣିପାରିଲିନି। ଆଉ କିନ୍ତୁ ଲାଷ୍ଟ ବେଳକୁ ଯେତେବେଳେ ଖାଇସାରିଲା ପରେ, ପେଟ ପୁରିସାରିଲା ପରେ ଯେତେବେଳେ ଖାଇଲି ମଟନଟା, ଯେଉଁ ହାଇପ୍ରେ ଆମେ ଆସିଥିଲୁ ଶୁଣିକି ଏମିତି ମାଆର ହାଣ୍ଡିଶାଳ ଇଏ, ମୋତେ ଏତେଟା ଲାଗିଲାନି। ହଁ, କିନ୍ତୁ ଦେଶୀ ଚିକେନ୍ ମୁଁ କେବେ ଖାଏନି, ଆଉ ଇଏ ବି ବନେଇଲେ ଘରେ ମୁଁ ଖାଏନି ଦେଶୀ ଚିକେନ୍। ମୋତେ ସେଇ ଇଏଟା ଆସେନି। ସବୁବେଳେ ଯେଉଁ କୁହନ୍ତି ଦେଶୀ ଚିକେନ୍ କ'ଣ ଏତେ ଭଲ ଇଏ, କିନ୍ତୁ ଏଠି ଫାର୍ଷ୍ଟ ଟାଇମ୍ ଖାଇକି ଦେଶୀ ଚିକେନ୍ ବଢ଼ିଆ ଲାଗିଲା। ଟେଷ୍ଟ କ'ଣ କଣ ଜାଣିନି, କିନ୍ତୁ ଦେଶୀ ଚିକେନ୍ ସବୁବେଳେ ମୋତେ ଲାଗେ ଯେ ହାଡ଼ ହାଡ଼ ଗୁଡ଼ାକ, ମାଂସ ଲାଗେନି, କିନ୍ତୁ ଏଠି ଦେଶୀ ଚିକେନ୍ ଖାଇବା ଭଲ ଲାଗିଲା।
ଡାଲଚା ଗୋଟେ ଭଲ ଲାଗିଲା ନା? ଗୋଟେ ଭଲ ଲାଗିଲା।
ଡାଲଚା ବହୁତ ବଢ଼ିଆ ଯେଉଁଟା ଆମେ ଦେଖିକି ଆସିଥିଲୁ ଡାଲଚା, ଡାଲଚା ସବୁଠୁ ବଢ଼ିଆ ଲାଗିଲା।
ଆଉ ବାକି ସବୁ ମାନେ ଠିକ୍ ଠାକ୍ ଥିଲା, ଏତେ ବି ମାନେ ମୁଁ କହିବିନି ତ ମୋତେ ଖାସ୍ ଲାଗିଲା ବୋଲି।
ଭଲ ଥିଲା। ଆଉ ଥରେ ଆସିଲେ ଜଣା ପଡ଼ିବ। ଏଇଟା ଆମେ ଗୋଟେ କରୁଛୁ, ଆଉ ଥରେ ଆସିଲେ ଜଣା ଆଉ ଥରେ ଆସିଲେ ଜଣା ପଡ଼ିବ।
ଆଉ ଥରେ ପୁଣି କ'ଣ?
ମୋ ପଏଣ୍ଟ ଉପରୁ ମୁଁ କହିବି, ଯେହେତୁ ଆଜି ଭୋକ ଲାଗୁଥିଲା ତ ସବୁ ଭଲ ଲାଗିଲା। ତ ମୋ ଏକ୍ସପିରିଏନ୍ସରୁ ମୁଁ ଜାଣିଛି ଯେ ଯେତେବେଳେ ଭୋକ ପ୍ରବଳ ହୁଏ, ସେତେବେଳେ ଯାହା ଖାଇଲେ ବି ଭଲ ଲାଗେ। ତ ଆକ୍ଚୁଆଲ୍ ଟେଷ୍ଟ କ'ଣ ମୁଁ ତ ଜାଣିପାରିଲିନି, କିନ୍ତୁ ହଁ, ମଟନ୍ ମାନେ ଆଜ ୟୁଜୁଆଲ୍ 50-50 ଥିଲା, କିନ୍ତୁ ବାକି ସବୁ ଭଲ ଥିଲା। ଆଉ ଥରେ ଆସିଲେ ଜଣାପଡ଼ିବ, ପ୍ରପର୍ 12ଟାରେ ଆସିଲେ ଜଣାପଡ଼ିବ ଯେ ଆକ୍ଚୁଆଲ୍ ଟେଷ୍ଟଟା କ'ଣ, ଆଉ ଯେତେ ଭୋକ ନଥିବ ଯେତେବେଳେ।
ମୁଁ ସତ କଥା କହୁଛି, ମୋତେ ଡାଲଚା ଛାଡ଼ିଦେଲେ ବାକି କୌଣସି ଆଇଟମ୍ ବି ଭଲ ଲାଗିଲାନି। ଠିକ୍ଠାକ୍ ଠିକ୍ଠାକ୍ ବି ବହୁତ ବଡ଼ ହେଇଯାଉଛି ୱାର୍ଡ଼। ମାନେ ଯେଉଁ କୁହନ୍ତିନି ମାଆର ହାଣ୍ଡିଶାଳ, ଯେମିତି ଭିଡ଼ିଓ ମାନେ କରୁଛନ୍ତି ୱାଓ ୱାଓ ୱାଓ, ନୋ, ବିଲକୁଲ ବି ନୁହଁ, ସେମିତି ବିଲକୁଲ ବି ନୁହଁ। ବାସ୍ ଆପଣମାନେ ଆସନ୍ତୁ, ଖାଇବା ଟେଷ୍ଟ କରନ୍ତୁ, ତାପରେ ଆପଣମାନେ ରିଭ୍ୟୁ ଦେବେ। ମୋ ରିଭ୍ୟୁ ଥିଲା ଏଇଟା, ଆପଣମାନେ କ'ଣ ରିଭ୍ୟୁ ଦେବେ ସୋ ଡିସାଇଡ଼୍ କରିବେ ଆପଣମାନେ। ସୋ ଗାଇସ୍, ଭିଡ଼ିଓକୁ ଏଣ୍ଡ କରୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Tata, bye bye and love you guys.